କରାଯାଉ, ନହେଲେ ଆମେ ଆଗାମୀ ଦିନରେ ଅନଶନରେ ଏଠି ବସିବୁ। ଏମାନେ ଯୋଉ ଅନ୍ୟାୟ କରୁଛନ୍ତି, ମହିଳାମାନଙ୍କ ପଇସାକୁ ଅଫିସର ମାନେ ହଡପ କରୁଛନ୍ତି। ଆରେ, ଏସଏଚଜି ଥିଲେ ତ ଏମାନେ ହଡପ କରିବେ। କଣ ପାଇଁ ଏସଏଚଜି ଗରିବ ମା ମାନଙ୍କର ଟଙ୍କାକୁ ଏମାନେ ଡିପିସି, ଡିପିଏମ୍ ଯୋଉମାନେ ସବୁ ନିଯୁକ୍ତି ଅଛନ୍ତି, ସେମାନେ କଣ ପାଇଁ ହଡପ କରୁଛନ୍ତି? ଆରେ, ହାତ ବାରିସି କରିକି ଯୋଉ ପଦଲୋଭୀ ମହିଳାମାନଙ୍କୁ ହାତରେ ରଖିକି ବିନା କାହାରି ଫରୱାର୍ଡରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ହଡପ କରିପାରୁଛନ୍ତି ଯେତେବେଳେ, ଏମାନଙ୍କୁ କଣ ବିଶ୍ୱାସ କରିକି ଆମେ ଏସଏଚଜି ରଖିବୁ?
ପୁଣି ଗୋଟେ ପଏଣ୍ଟ, ଆମକୁ କହୁଛନ୍ତି ଯେ ତୁମେ ସ୍ୱଇଚ୍ଛାରେ ବାହାରୁଛ ବୋଲି ଲେଖିକି ଦିଅ। ଆମେ ସ୍ୱଇଚ୍ଛାରେ
କଣ ପାଇଁ? କଣ ପାଇଁ? ଆମେ ଯେତେବେଳେ ଏସଏଚଜି ଗଠନ କରୁଥିଲେ, କଣ ଏମାନଙ୍କୁ ପଚାରିଥିଲେ? ଏଇ ସିଡିପିଓ ମ୍ୟାଡାମ ଆମକୁ ଗାଁ ଗାଁ ବୁଲେଇକି ଆମକୁ ଏସଏଚଜି ଗଠନ କରିଥିଲେ। ଯେତେବେଳେ ଅଙ୍ଗନବାଡି ୱାର୍କର ମାନେ ପହଞ୍ଚିଗଲେ, ସେତେବେଳେ ତାଙ୍କୁ ଚାକିରିରୁ ଦରମା ବନ୍ଦ କରିଦେବି ବୋଲି କହିଲେ। ସେମାନେ ଡରି ମରିକି ମଧ୍ୟ ଏସଏଚଜି ଗଠନ କରୁଛନ୍ତି।
ଆଗରୁ କହିଲେନି କଣ ପାଇଁ? ଏତେ କଣ ପାଇଁ କହୁଛନ୍ତି ସେଇ କଥା? ଆମେ କଣ ପାଇଁ ସ୍ୱଇଚ୍ଛାରେ ଲେଖିକି ଦେବା ଯେ ଆମେ ବାହାରି ଯାଉଛୁ?
ଯଦି ସିଡିପିଓ ମ୍ୟାଡାମ ଏ କଥାର ତାର ପ୍ରତିକାର ନ କରନ୍ତି, ଆମେ ଆଗାମୀ ଦିନରେ ସିଡିପିଓ ମ୍ୟାଡାମଙ୍କ ଆଗରେ ଆମେ ଅନଶନରେ ବସୁ। କାହିଁକି ନା ଆମେ ଜାଣିଛେ ସିଡିପିଓ ହଉଛନ୍ତି ବ୍ଲକର ହାୟର ଅଥରିଟି। ତାଙ୍କ ବିନା ପରାମର୍ଶରେ ବ୍ଲକର ଏସଏଚଜି ମା ମାନଙ୍କର ଠୋପେ ବି କାମ କରିହବନି। ଆଗାମୀ ଦିନ ଆମର ବାର୍ତ୍ତା ରହିଲା, ଏଇ ସିଡିପିଓ ମ୍ୟାଡାମକୁ ଆମେ ଘେରିକି ବସିବା, ଯଦି ଆମ ନ୍ୟାୟ ସେ ପୂରଣ ନ କରନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ଯଦି ବନ୍ଦ ନ କରନ୍ତି।